ଏମିତି ପୁଅ ଜଗତେ ନାହିଁ। ବାପାକୁ ପିଟିପିଟି ହତ୍ୟାକଲା ପୁଅ। ବାପା ବାଲୁକେଶ୍ୱର ମହାନ୍ତି ବିଜେଡ଼ିର ଜଣେ ଆଗଧାଡ଼ିର ସକ୍ରିୟ କର୍ମୀ। ଜୀବନବ୍ୟାପୀ ନିଜର ସବୁ ସମୟ ଦେଇ ଦେଇଥିଲେ ବିଜେଡ଼ିରେ। ହେଲେ ସେ ପାଇଲେ କ'ଣ? ଶେଷରେ ତାଙ୍କ ପୁଅ ଅପର୍ତ୍ତି ମହାନ୍ତି ନିଶା ଖାଇବା ପାଇଁ ବାପାକୁ ଟଙ୍କା ମାଗିଥିଲା ଏବଂ ବାପା ନ ଦେବାରୁ ଦୁର୍ବାର ପୁଅ ଶେଷରେ ବାପାକୁ ପିଟିପିଟି ହତ୍ୟା କଲା। ଏଠି ଆମେ କାହାକୁ ଦୋଷ ଦେଉନାହୁଁ, ଦୋଷ ଦେଉଛୁ ସରକାରଙ୍କ ମଦ ନୀତିକୁ। ଆଜି ଗାଁ ଗହଳି, ସହର ବଜାର ସବୁଠି ମଦର ଭାରି ଚାହିଦା। ମଦ ନହେଲେ ପଦ ମଧ୍ୟ ବାହାରୁନାହିଁ। ନେତାଙ୍କ ଗସ୍ତ ବେଳେ ଟିକିଏ ମାଲ ନ ପକେଇଲେ ଯେମିତି ଶୋଭାଯାତ୍ରା ଜମିବ ନାହିଁ। ବାଲୁକେଶ୍ୱର ମହାନ୍ତି ଜଣେ ବିଜେଡ଼ିର ଆଗଧାଡ଼ିର କର୍ମୀ। ଦଳ ପାଇଁ ଜୀବନ ଦେଇଛନ୍ତି। ହେଲେ ନିଶ୍ଚିତ ଭାବେ ଅଭାବୀ ସଂସାର ମଧ୍ୟରେ ଚଳୁଥିଲେ। ତା ହୋଇନଥିଲେ ପୁଅ ଅପର୍ତ୍ତି ବାପାକୁ ନିଶା ଦାଉରେ ରଡ଼ରେ ପିଟିପିଟି ହତ୍ୟା କରିନଥାନ୍ତା। ଆଜିର ଏହି ହତ୍ୟା ପାଇଁ ଦାରିଦ୍ରତାକୁ ଦାୟୀ କରାଯାଇପାରେ, ନିଶାକୁ ମଧ୍ୟ ଦାୟୀ କରାଯାଇପାରେ। ବାଲୁକେଶ୍ୱରଙ୍କ ଶବକୁ ପୋଲିସ ଜବତ କରିଥିବା ବେଳେ ଅପର୍ତ୍ତିକୁ ଆଠଗଡ଼ ପୋଲିସ ଗିରଫ କରିଛି। ବିଶେଷ କରି ଗାଁ ଗାଁରେ ଯେଭଳି ମଦ ପ୍ରଚଳନ ଚାଲିଛି ଆଉ ପୋଲିସ ଏବଂ ଅବକାରୀ ବିଭାଗ ବଟି ନେଇ ମଦ ବେପାରୀଙ୍କୁ ପ୍ରୋତ୍ସାହନ ଦେଉଛି, ଏଇଟା ମଧ୍ୟ ଅନ୍ୟତମ କାରଣ ହୋଇପାରେ। Bureau report, ଉଦୟଲାବଣ୍ୟ.com।